ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଯାତ୍ରା ମଞ୍ଚରେ ଦେଖିବାକୁ ମିଳିବ ଜଲିଉଡ୍ ସେନ୍ସେସନ୍ ପୀୟୂଷ ତ୍ରିପାଠୀଙ୍କ ଅଭିନୟ। ଆଜି ଚଣ୍ଡିଖୋଲରେ ଯାତ୍ରା ସିଂହବାହିନୀ ମଞ୍ଚସ୍ଥ କରିବାକୁ ଯାଉଛି ଏ ବର୍ଷର ନୂଆ ନାଟକ ତୁ ମୋ ବଜରଙ୍ଗୀ। ନାଟକର ଲିଡ୍ ରୋଲ୍ରେ ଅଭିନୟ କରୁଛନ୍ତି ପୀୟୂଷ ତ୍ରିପାଠୀ। ଯାତ୍ରା ମଞ୍ଚକୁ ଚଢ଼ିବା ପୂର୍ବରୁ ପୀୟୂଷ ଏକ ବିରାଟ ପଟୁଆରରେ ଯାତ୍ରା ସିଂହବାହିନୀ ପେଣ୍ଡାଲକୁ ଆସୁଥିବାର ଦେଖିବାକୁ ମିଳିଥିଲା। ନୂଆ ନାଟକ ତୁ ମୋ ବଜରଙ୍ଗୀ ଦର୍ଶକଙ୍କୁ ବେଶ ଭଲ ଲାଗିବ ଏବଂ ପୂର୍ବ ଭଳି ଦର୍ଶକଙ୍କ ଭଲ ପାଇବା ମିଳିବ ବୋଲି କହିଛନ୍ତି ପୀୟୂଷ ତ୍ରିପାଠୀ।
ଆଜି ଗୋଟେ ଏମିତି ଦିନ ଯୋଉଟା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଦୀର୍ଘ 6 ମାସର ବ୍ୟବଧାନ ପରେ ପୁଣି ମୋ କର୍ମକ୍ଷେତ୍ରକୁ ମୁଁ ଫେରୁଛି। ଯାତ୍ରାରାଣୀ ସିଂହବାହିନୀ ଆଜି ମଞ୍ଚସ୍ଥ କରିବ ତାର ବହୁ ପ୍ରତୀକ୍ଷିତ ନାଟକ ତୁ ମୋ ବଜରଙ୍ଗୀ, ଯୋଉଥିରେ ମୁଁ ଅଭିନୟ କରିବି। ଆଉ ସମୟ ନିକଟ ପ୍ରାୟ, ଆଉ ବେଶୀ ସମୟ ନୁହଁ, ଖାଲି ଅପେକ୍ଷା। ରାତିରେ ଯାତ୍ରା ହବ। ଯେତିକି ଦର୍ଶକ ଆସିଛନ୍ତି ସମସ୍ତେ ନାଟକଟିକୁ ଉପଭୋଗ କରିବେ ଏବଂ ତାଙ୍କର ସୁଚିନ୍ତିତ ମତାମତ ଦେବେ। ଆମେ ଆମର 100% ଏଫର୍ଟ ଦେଇଛୁ। ଅପେକ୍ଷା ଆଜି ରାତିରେ ପ୍ଲେ ହେଲା ପରେ ଦର୍ଶକମାନଙ୍କ ମନକୁ କେମିତି ଛୁଇଁବ। ଖାଲି ଏତିକି କହିବି, ଦର୍ଶକମାନଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଯେମିତି ପୂର୍ବରୁ ଥିଲା ସେମିତି ରହୁ। ତାଙ୍କ ମନ ଭାଙ୍ଗିଲା ଭଳି, ତାଙ୍କ ମନକୁ କଷ୍ଟ ଦେଲା ଭଳି କୌଣସି କାମ ନ କରି ତାଙ୍କ ପାଇଁ କାମ କରିବା ଦରକାର। ଯୋଉ ମନୋରଞ୍ଜନ, ଯୋଉ ଯାତ୍ରା ଆଜି ପରିଚୟ ଦେଇଛି, ସେ ଯାତ୍ରା ପାଇଁ କାମ କରିବା ଦରକାର।
ସର୍ବେଶ୍ୱରନାଥ ବରିଷ୍ଠ ସହଯୋଗୀ ମୋ ସହିତ ଫୋନରେ ଯୋଡ଼ି ସାରିଲେଣି। ସର୍ବେଶ୍ୱର, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ପୀୟୂଷ ତ କହିଲେ, ସୂର୍ଯ୍ୟ ଶୁଣିଲେ, ଯୋଉଟା 6 ମାସ ପରେ ସେ ଫେରୁଛନ୍ତି ମଞ୍ଚକୁ, ଯୋଉଟା କି ମାନେ ଯାତ୍ରା ଏଇ ବର୍ଷ ଯାତ୍ରା ବର୍ଷ ଆରମ୍ଭରୁ ସେ ଚଢିବା କଥା। ଆପଣ ଜାଣିଥିଲେ, ନ୍ୟୁଜ 7 ଷ୍ଟୁଡିଓରେ ଯୋଉ ଦୀର୍ଘ 2.5 ଘଣ୍ଟାର ଆଲୋଚନା ହେଇଥିଲା ସିଂହବାହିନୀ ପ୍ରଯୋଜକ ସହିତ, ପୀୟୂଷ ତ୍ରିପାଠୀ ମଧ୍ୟ ନିଜେ ଉପସ୍ଥିତ ଥିଲେ। ସେଠି ନିଷ୍ପତ୍ତି ହେଇଥିଲା ଯେ ସେ ସିଂହବାହିନୀ ଏଥର ଯୋଗ ଦେବେ। କିନ୍ତୁ ତାପରେ ଯେ ସୂର୍ଯ୍ୟ ମନ୍ଦିରରେ ସେତେବେଳେ ସେ କାର୍ଯ୍ୟରତ ଥିଲେ, ତାଙ୍କର ଯେ ପ୍ରଯୋଜକ ସେ କହିଥିଲେ ଯେ ଆମ ସହିତ 2 ବର୍ଷ ଏଗ୍ରିମେଣ୍ଟ କରିଛ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଭିତରେ ମାଲିକ ସଂଘର ବୈଠକ ବସିଥିଲା, ସେ ପଇସା ମଧ୍ୟ ଉଭୟଙ୍କୁ ଫେରେଇଥିଲେ। ତାପରେ ସେ ସିଂହବାହିନୀ ପ୍ରଯୋଜକ ସହିତ 5 ବର୍ଷ କାମ କରିବେ ବୋଲି ଗୋଟେ ମଧ୍ୟ ବାଲେଶ୍ୱର ସବ ରେଜିଷ୍ଟ୍ର ଅଫିସରେ ସେ ଗୋଟେ ମାନେ ଏଗ୍ରିମେଣ୍ଟ କରିଛନ୍ତି। ଯୋଉଟା ସେ କରିଥିଲେ ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ସହିତ 2 ବର୍ଷର ଏଗ୍ରିମେଣ୍ଟ ନୋଟାରୀରେ କରିଥିଲେ, ଯୋଉଟା କି ଇନଭ୍ୟାଲିଡ ଥିଲା। ତାପରେ ଯାହା ହଉନା କାହିଁକି ସେ ନିଷ୍ପତ୍ତି ନେଲେ ଯେ ସିଂହବାହିନୀରେ ସେ ଯୋଗ ଦେବେ। ମାନେ ଜାନୁଆରୀ 5, ଆଜି ନୂଆ ବର୍ଷର ପ୍ରଥମ ସୋମବାରରେ ସେ ଆଜି ମଞ୍ଚକୁ ଉଠିବେ, ମାନେ ଯେ ପ୍ରଥମ କରି ସିଂହବାହିନୀ ମଞ୍ଚରେ ସେ ଅଭିନୟ କରିବେ। ଏହା ପୂର୍ବରୁ ସେ ସୂର୍ଯ୍ୟ ମନ୍ଦିରରେ ଥିଲେ, ତା ପୂର୍ବରୁ ସେ ତୁଳସୀରେ ଥିଲେ। ତେଣୁ ଆଜି ପ୍ରଥମ କରି କହିବା ସୂର୍ଯ୍ୟ ମନ୍ଦିର ଯୋଉଟା ବହୁ ପ୍ରତୀକ୍ଷିତ ନାଟକ, ହାଇ ବଜେଟର, ଯୋଉଟା କି ଆମର ସୁଟିଂ ହେଇଛି, ଯୋଉ ଫାଇଟିଂ ସିନ୍, କିଛି ଗୀତ ସିନ୍, ଏଗୁଡ଼ା ସବୁ ଫାଇଟ୍ ସୁଟିଂ କରି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଯୋଉଟା କି ଆମେ କହିପାରିବା ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ଏଇଟା ପ୍ରଥମ କରି ଗୋଟେ ହାଇ ବଜେଟର ସୁଟିଂ କରାଯାଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସବୁ ଦର୍ଶକ ମାନେ ଆଜି ଆସିଛନ୍ତି ଚଣ୍ଡିଖୋଲକୁ, ଯୋଉଟା କି ମାନେ କହିପାରିବା ଯେ ବିଭିନ୍ନ କମିଟିର ମେମ୍ବର୍ସ ମାନେ ସବୁ ଆସିଛନ୍ତି। ଅନଲାଇନ ଟିକେଟ ମାନେ ପ୍ରଥମେ 1900 ଟିକେଟ ଅନଲାଇନରେ ଛାଡ଼ିଥିଲେ, ମାନେ 3-4 ଦିନ ପୂର୍ବରୁ ସେ ଅନଲାଇନ ଟିକେଟର ବୁକିଂ ମଧ୍ୟ ସରିଯାଇଛି।
ସର୍ବେଶ୍ୱର, ଆମେ କହିପାରିବା କି ପୀୟୂଷ ତ୍ରିପାଠୀ ମଞ୍ଚକୁ ଚଢ଼ିଲା ପରେ ଯେଉଁ ବିବାଦ ଥିଲା ସୂର୍ଯ୍ୟ ମନ୍ଦିର କୁହନ୍ତୁ ବା ତାଙ୍କ ଭିତରେ ଯେଉଁ ବିବାଦ ଥିଲା, ବିବାଦର ଅନ୍ତ ଘଟିଛି ନା ଆଉ ଏକ ନୂଆ ବିବାଦ କିଛି ଆରମ୍ଭ ହେବାକୁ ଯାଉଛି କି?
ନା, ଆଜି ତ ଅନେକ ଯାତ୍ରା ପାର୍ଟିର ପ୍ରଯୋଜକ ମାନେ ଯାଉଛନ୍ତି ଦେଖିବା ପାଇଁ, ଯେ ଆମ ପାଖରେ ଯାହା ସୂଚନା ଅଛି, ମାନେ ବସିକି ଦେଖିବେ। ବିବାଦ ଥିଲା ସୂର୍ଯ୍ୟ ମନ୍ଦିର ଆଉ ସିଂହବାହିନୀ ଭିତରେ। ତେଣୁ ଯେହେତୁ ସିଂହବାହିନୀ ମଞ୍ଚକୁ ସେ ଉଠୁଛି, ତେଣୁ ସିଂହବାହିନୀ ସହିତ ତାର କିଛି ବିବାଦ ନାହିଁ। ସୂର୍ଯ୍ୟ ମନ୍ଦିର ଯୋଉ ଆଡଭାନ୍ସ ଟଙ୍କା ନେଇଥିଲେ, ସେ ଟଙ୍କା ତ ସେତେବେଳେ ସମସ୍ତଙ୍କ ଉପସ୍ଥିତିରେ, ସେମାନେ ସବୁ ମାଲିକଙ୍କ ଉପସ୍ଥିତିରେ ଟଙ୍କା ଫେରେଇଥିଲେ, ଗଣମାଧ୍ୟମ ପ୍ରତିନିଧି ମାନେ ଥିଲେ। ତାପରେ ମୁହୂର୍ତ୍ତରେ ସେମାନେ କିଛି ଟଙ୍କା ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ପୀୟୂଷ ତ୍ରିପାଠୀଙ୍କ ଆକାଉଣ୍ଟକୁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ କିଛି ଟଙ୍କା, ଯାହା ଆମ ପାଖରେ ସୂଚନା ଥିଲା। କିନ୍ତୁ ମୋ ପାଖରେ ଯାହା ସୂଚନା ଅଛି, ଡିସେମ୍ବର ମାସ ସୁଦ୍ଧା ସବୁ ଟଙ୍କା ତାଙ୍କ ଆକାଉଣ୍ଟକୁ
ଆସିଯାଇଛି। ଓକେ, ଠିକ ଅଛି। ତାହେଲେ ଆମେ ଯୋଉ ମାହୋଲ ଦେଖୁଛୁ, ଗୋଟେ ଡିଜେ ବଜେଇ ଯୋଉ ପ୍ରସେସନରେ ଆସିଥିଲେ, ମାହୋଲଟା ଟିକେ କୁହନ୍ତୁ, କ'ଣ ଲୋକ କେତେ ଉତ୍ସାହିତ ଅଛନ୍ତି?
ନାଇଁ, ଦେଖନ୍ତୁ, ତାଙ୍କର ଟିକେଟ ପୁରା ହାଉସଫୁଲ ହେଇଯାଇଛି। ସେ ପୀୟୂଷ ତ୍ରିପାଠୀ ସବୁବେଳେ ଗୋଟେ ମାନେ ଯେତେବେଳେ ଦୀର୍ଘ 6 ମାସ ପରେ ସେ ମଞ୍ଚକୁ ଆସୁଛନ୍ତି, ସେ ଗୋଟେ ମାନେ ମାହୋଲ ଗୋଟେ ସୃଷ୍ଟି କରୁଛନ୍ତି। ତେଣୁ ସେ ତାଙ୍କର ପପୁଲାରିଟି ବହୁତ ଭଲ ଅଛି। ସୋସିଆଲ ମିଡିଆ ଯଦି କହିବା, ତାଙ୍କର ଏତେ ଫ୍ୟାନ ଫଲୋଅର୍ସ ଅଛି, ଆପଣ ଇମାଜିନ କରିପାରିବେ ନାହିଁ। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମାନେ ମଧ୍ୟ ଏକଥା ସ୍ୱୀକାର କରନ୍ତି। ନାଟକ ସରିବା ପରେ ଗ୍ରୀନ ରୁମ ରେ ଯେତେବେଳେ ସେ ମେକଅପ୍ ଛଡାନ୍ତି, ସେତେବେଳେ ମାନେ 200 300 ମାନେ ତାଙ୍କର ଫ୍ୟାନ ଫଲୋଅର୍ସ ବା ଦର୍ଶକ ମାନେ ଅପେକ୍ଷା କରିଥାନ୍ତି ତାଙ୍କ ସହିତ ସେଲଫି ନେବା ପାଇଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଜଲିଉଡ ସେନ୍ସେସନ ପୀୟୂଷ ତ୍ରିପାଠୀଙ୍କ ଲୋକପ୍ରିୟତା କିଛି କମି ନାହିଁ। ଲୋକପ୍ରିୟତା ତାଙ୍କର ମାନେ ଯେମିତି ଥିଲା ସେମିତି ରହିଛି। ତେଣୁ ପୀୟୂଷଙ୍କର ଡାଇଲଗ, ତାଙ୍କ ମାନେ ଆକ୍ସନ, ତାଙ୍କ ଏଇଟା ଦେଖିବା ପାଇଁ ଆଜି ଦର୍ଶକ ଭିତରେ ବହୁତ ଉତ୍ସାହ ରହିଛି। ତାପରେ ଯୋଉଟା ଆଗରୁ ମଧ୍ୟ ଭାଇରାଲ ହେଇଯାଇଛି, 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ତାର ସୁଟିଂରେ, ତେଣୁ ଗୋଟେ ଓଡ଼ିଆ ସିନେମାର ବଜେଟ ସହିତ ସମାନ ହେଇଯାଇଛି। ତେଣୁ ସେଇଟା ଦେଖିବା ପାଇଁ ଲୋକଙ୍କ ଭିତରେ ବହୁତ ମାନେ ଉତ୍ସାହ ରହିଛି। ତେଣୁ ଆଜି ବିଭିନ୍ନ ପ୍ରାନ୍ତରୁ ସବୁ କମିଟି ମେମ୍ବର୍ସ ମାନେ, ବିଭିନ୍ନ ତାଙ୍କ ଫ୍ୟାନ ଫଲୋଅର୍ସ ମାନେ ଆସିଛନ୍ତି, ଅନଲାଇନରେ ଟିକେଟ ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ମାନେ ଯୋଉ ନାଟକ ମାନେ ମଞ୍ଚସ୍ଥ ହେବା ପରେ ଆସନ୍ତାକାଲି।
ମଧ୍ୟ ସେଠି ଅଛି ଚଣ୍ଡିଖୋଲରେ, ଯୋଉ ମଞ୍ଚରେ ଆଜି ନାଟକ ପରିବେଷଣ ସେମାନେ କରିବେ, ଆସନ୍ତାକାଲି ତାଙ୍କର ଶେଷ ଲାଷ୍ଟ ନାଇଟ୍ ଅଛି। ଆମେ ଆଶା କରୁଛୁ ଆସନ୍ତାକାଲି ମଧ୍ୟ ତୁମ ବଜରଙ୍ଗୀକୁ ସିଂହବାହିନୀ ରିପିଟ୍ କରିପାରେ। ତେଣୁ ଯଦି ଆମେ ଖଣ୍ଡଗିରି କଥା କହିବା, ମାନେ ଏଇ ଜାନୁଆରୀ ମାସ ଲାଷ୍ଟ ୱିକରେ ଖଣ୍ଡଗିରିରେ ଯୋଉ ସିଂହବାହିନୀ ମଧ୍ୟ କରିବ, ସେଠି ମଧ୍ୟ ସେ ତୁମ ବଜରଙ୍ଗୀ 6 ରାତି ରିପିଟ୍ କରିବ ବୋଲିକି ମଧ୍ୟ ଯାହା ଶୁଣାଯାଉଛି। ତେଣୁ ଆଜି ଦର୍ଶକଙ୍କ ଦେଖିବା ପରେ, ନାଟକ ଦେଖିବା ପରେ ତାଙ୍କର ରିଆକ୍ସନ ଜଣା ପଡିବ ଯେ ସିଂହବାହିନୀ ଖଣ୍ଡଗିରିରେ ତୁମ ବଜରଙ୍ଗୀ କରିବ ନା ଭୋଳାଶଙ୍କର କରିବ, ତା ମଧ୍ୟ ସ୍ପଷ୍ଟ ହେଇଯିବ ନିଶ୍ଚିତ ଭାବରେ। ଯେହେତୁ ଭୋଳାଶଙ୍କରରେ ପୀୟୂଷ ଅଭିନୟ କରୁନାହାନ୍ତି, ତୁମ ବଜରଙ୍ଗୀରେ କରୁଛନ୍ତି, ପୀୟୂଷଙ୍କର ଫ୍ୟାନ ଫଲୋଅର୍ସ ଯଥେଷ୍ଟ ରହିଛନ୍ତି, ତେଣୁ ଆଶା କରାଯାଉଛି ଯେ ଖଣ୍ଡଗିରିରେ ମଧ୍ୟ ତୁମ ବଜରଙ୍ଗୀ ମାନେ ରିପିଟ୍ କରିବ। ଯଦି ଆସନ୍ତାକାଲି ଚଣ୍ଡିଖୋଲରେ ତୁମ ବଜରଙ୍ଗୀକୁ ସିଂହବାହିନୀ ରିପିଟ୍ କଲା, ତେଣୁ ଏଥିରୁ ଆମେ ସ୍ପଷ୍ଟ ହେଇଯିବା ଯେ ଚଣ୍ଡିଖୋଲରେ ତୁମ ବଜରଙ୍ଗୀକୁ 6 ରାତି ରିପିଟ୍ କରିବ ସିଂହବାହିନୀ। ତେଣୁ ଆଜି ଗୋଟେ ଭିନ୍ନ ଗେଟଅପରେ ଆଜି ମାନେ ପ୍ରସେସନ କରିକି ଯାଇକି ମାନେ ପୀୟୂଷ ପହଞ୍ଚନ୍ତି ମଞ୍ଚ ନିକଟରେ। ଆଉ ତାପରେ ଆଜି ସମସ୍ତେ ଯୋଉ ଆସିଛନ୍ତି, ମାନେ ଦେଖନ୍ତୁ, ଆମେ ଯଦି କହିବା, ଯଦିଓ ଚଣ୍ଡିଖୋଲରେ ତୁମ ବଜରଙ୍ଗୀର ଶୁଭ ମୁହୂର୍ତ୍ତ ହଉଛି, କିନ୍ତୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଦର୍ଶକ ସେଠିକୁ ଯାଇଛନ୍ତି। ବିଭିନ୍ନ ମାନେ ଆମେ କହିବା ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, ଭୁବନେଶ୍ୱର, କଟକରୁ ଅନେକ ଦର୍ଶକ ଯାଇକି ଚଣ୍ଡିଖୋଲରେ ପହଞ୍ଚି ଯାଇଛନ୍ତି। ତେଣୁ ପୀୟୂଷଙ୍କର ଯୋଉ ମାନେ 6 ମାସ ପରେ ମାନେ ପୀୟୂଷଙ୍କର ଅଭିନୟ ଦେଖିବେ, ତାଙ୍କର ଫ୍ୟାନ ଫଲୋଅର୍ସ ଦର୍ଶକ ମାନେ ଦେଖିବେ, ପୁଣି ଗୋଟେ ମାନେ ଯୋଉ ଭାଇରାଲ ହେଇଗଲାଣି। ଦେଖନ୍ତୁ, ଗୋଟେ ନାଟକ ମଞ୍ଚସ୍ଥ ହେବା ପୂର୍ବରୁ ଏତେ ଭାଇରାଲ ହେଇଯାଇଛି, ତାର ଯେମିତି ଆମେ କହିପାରିବା ଯେହେତୁ ମାନେ ତାଙ୍କର ଯେତେବେଳେ
ସୋସିଆଲ ମିଡିଆ ପ୍ରମୋସନ ବହୁତ ଭଲ ମାତ୍ରାରେ ହେଇଛି ନାଟକର।
ହଁ, ଦେଖନ୍ତୁ, ତାମାନେ ରିଲିଜ ବି ଦେଖନ୍ତୁ, ଟିଜର ରିଲିଜ ବି କଲେ ଗୋଟେ ମାନେ ଭଲ ଭାବରେ କଲେ। ଯେତେବେଳେ ତାଙ୍କର ମାନେ ରିହର୍ସାଲ ସରିଲା, ସେତେବେଳେ ମଧ୍ୟ ସେ ପ୍ରେସ ମିଟ୍ କରିଥିଲେ ମଞ୍ଚ ଉପରେ। ତାପରେ ତାଙ୍କର ବାରିପଦାରେ ବିଜିଏମ କରିଥିଲେ, ଯୋଉଟା ମାନେ ଲାଷ୍ଟ ବିଜିଏମ ବାରିପଦାରେ ଜାନୁଆରୀ 31 ତାରିଖରେ କରିଥିଲେ। ତେଣୁ ମଧ୍ୟ ପାର୍ଟି ମଧ୍ୟ ତାଙ୍କର ଅଫ୍ ଦିଆଯାଇଥିଲା, ଯୋଉଟା ଲାଷ୍ଟ ବିଜିଏମ କରିଥିଲେ ଜାନୁଆରୀ 31 ତାରିଖ ଦିନ। ତେଣୁ ଏଥିପାଇଁ ପ୍ରଯୋଜକ ମଧ୍ୟ ଯଥେଷ୍ଟ ମାନେ ଅର୍ଥ ବ୍ୟୟ ମଧ୍ୟ କରିଛନ୍ତି। ତେଣୁ ପୀୟୂଷକୁ ଯେମିତି ଟାଇପରେ ଯୋଉ ନାଟକ ଦରକାର, ପୀୟୂଷଙ୍କ ପାଇଁ ଯେମିତି ସୁଟିଂ ଦରକାର, ଯେମିତି ଆମେ ହାଇଦର କଥା କହିବା, ହାଇଦରରେ ଯୋଉ ସୁଟିଂ ସେମାନେ କରିଥିଲେ ଯୋଉ ହାଇ ବଜେଟ, ତାଠୁ ଯଥେଷ୍ଟ ହାଇ ବଜେଟ ମାନେ ହେଇଛି ଏଥିରେ ଯୋଉ ତୁମ
ନିଶ୍ଚୟ ସର୍ବେଶ୍ୱର, ଆମେ ଆଶା କରିବା ଯେ ଯେଉଁ ମାତ୍ରାରେ ପ୍ରଯୋଜକ ଆଶା ରଖିଛନ୍ତି, ଯେଉଁ ମାତ୍ରାରେ ଦର୍ଶକ ଆଶା ରଖିଛନ୍ତି, ସେଇ ମାତ୍ରାରେ ପୀୟୂଷ ମଧ୍ୟ ସେଇ ସିଡ଼ିକୁ ପହଞ୍ଚନ୍ତୁ ଏବଂ ଆମେ ମଧ୍ୟ ଆଶା କରିବା ଏବଂ ଶୁଭକାମନା ତାଙ୍କୁ ଜଣାଇବା ଯେ ଅନ୍ତତଃ ସଫଳତାର ସହିତ ତାଙ୍କର ଯାତ୍ରା ପୁଣି ଥରେ କମ୍ବ୍ୟାକ୍ ବହୁତ ଭଲ ହଉ ଏବଂ ଆଉ ଥରେ ସ୍ମୁଥଲି ତାଙ୍କ ସବୁ କିଛି ଜିନିଷ ଚାଲୁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ଆପଣ ସବୁ ସୂଚନା।